କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ପଞ୍ଚାୟତ ନୋଡାଲ ଉପ୍ର ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ଏବଂ ପରେ ଛୁରୀରେ ଆକ୍ରମଣ। ସୂଚନା ମୁତାବକ, ପଞ୍ଚାୟତ ନୋଡାଲ ଉପ୍ର ବିଦ୍ୟାଳୟ ତେଲେଙ୍ଗା ବସନ୍ତ ଅଷ୍ଟମ ଶ୍ରେଣୀର ଛାତ୍ର ପ୍ରକାଶ ମଳିକ ଏବଂ ଲକ୍ଷ୍ମୀକାନ୍ତ ସେଠୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ସେ ଝଗଡ଼ାକୁ କେନ୍ଦ୍ର କରି ମଧ୍ୟାହ୍ନ ଛୁଟିରେ ଲକ୍ଷ୍ମୀକାନ୍ତ ସେଠୀ ଘରକୁ ଯାଇ ଏକ ଛୁରୀ ପକେଟରେ ପୁରାଇ ଆଣି ପ୍ରକାଶକୁ ଆକ୍ରମଣ କରିଥିଲେ। ଛୁରୀ ପ୍ରକାଶର ପିଠି କମରରେ ବାଜିଥିଲା। ବିଦ୍ୟାଳୟର ଶିକ୍ଷକ ଏ ଖବର ଜାଣିବା ପରେ ରକ୍ତ ଜୁଡୁବୁଡୁ ପ୍ରକାଶକୁ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟକୁ ନେଇଯାଇଥିଲେ। ତେବେ ପ୍ରକାଶଙ୍କ ଦେହରୁ ରକ୍ତ ବାହାରିଯିବା କାରଣରୁ ପ୍ରକାଶ ଅସୁସ୍ଥ ଅଛନ୍ତି। ଏବେ ମେଡିକାଲରେ କିଛି ସମୟ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। କେନ୍ଦ୍ରାପଡ଼ାରୁ ଯୋଗେଶ ନାୟକଙ୍କ ରିପୋର୍ଟ,
ଜେହେବା ନ୍ୟୁଜ୍।